ଇଣ୍ଟରସେପ୍ଟର 650 ସିସି ଭଳିଆ ଗାଡ଼ି ଆପଣଙ୍କୁ 1,99,000ରେ ମିଳିଯିବ ଦେଖିବାକୁ।
2020 ମଡ଼େଲ, 35,000 ଟଙ୍କା ହେବ।
35,000 ଟଙ୍କା। ଆଉ ଗୋଟେ ବୁଲେଟ୍ ରହିଛି ଆପଣଙ୍କର ବଢ଼ିଆ କଲର, କ'ଣ ଡିଲ୍?
2022ର ଗାଡ଼ି, 45,000 ଚାଲିଛି, 1,65,000। ଆମର 2024ର 70,000।
HF deluxe.
22ର 55,000।
କେତେ କ'ଣ ଡାଉନ୍ ପେମେଣ୍ଟ ନେଇପାରିବ?
ଡାଉନ୍ ପେମେଣ୍ଟ 20-22 ଭିତରେ ହେଇଯିବ।
20-22 ଦେଲେ ଆପଣ ନେଇପାରିବେ। ଆଉ ଗୋଟେ ଦେଖନ୍ତୁ, କ୍ରୋମ୍ ଆଣ୍ଡ ରେଡ୍ରେ ଜବରଦସ୍ତ ଫିନିକ୍ସ, ୟୁନିକ୍ କଲର ପୁରା ରହିଛି।
ନେକ୍ସଟ ଆସିବ 2022ର 55,000।
55,000। ସବୁ ଫାଇନାନ୍ସ ହବ ତ?
ଆଜ୍ଞା।
ଏଠି ଆପଣ ଦେଖିପାରୁଥିବେ ଆପାଚି RTR 160 ରହିଛି, ଗୋଟେ ବଢ଼ିଆ କଲର ମିଣ୍ଟ କଣ୍ଡିସନରେ ଗାଡ଼ି ରହିଛି।
ଏଇଟା ହେଉଛି NS 2022ର 60,000।
60,000। ଏଇଟା ବି ବ୍ଲାକ୍ କଲର ରହିଯିବ ଆପଣଙ୍କର ଏଫଜେଡ୍ ଓଲ୍ଡ ସେପ୍ରେ, କ'ଣ ରହିବ ଡିଲର?
15,000 ଦେଲେ ବି ହେଇଯିବ। ଏଇଟା 19ର ମଡ଼େଲ ଆସିବ, 55,000।
55,000 ଟଙ୍କା। ତ ଆପଣଙ୍କର ରାଇଡର ରହିଯିବ ଟିଭିଏସ୍ର, ଅର୍ଖ ନୂଆ କଣ୍ଡିସନରେ, ଗୋଟେ ୟୁନିକ୍ କଲର ରହିଛି, ବଢ଼ିଆ ଗ୍ରାଫିକ୍ ଦେଖିବାକୁ ମିଳିଯିବ ଆପଣଙ୍କୁ। କାର କଲେକ୍ସନ ବହୁତ ଦେଖିଲେ, ବାଇକ୍ର କଲେକ୍ସନ ଆଜି ଦେଖିବା। ଫାର୍ଷ୍ଟ ଏଇଠି ଦେଖନ୍ତୁ, ଗୋଟେ ପୁରା ବୁଲେଟ୍ ଲାଇନ୍ କରିକି ଆପଣଙ୍କୁ ଠିଆ ହେଇଛି। ଆମ ସହିତ ରହିଛି ମଙ୍ଗୋଇ। ମଙ୍ଗୋଇ, କେମିତି ଅଛନ୍ତି?
ଭଲ ଅଛି।
ଆଜ୍ଞା।
ଜୟ ଜଗନ୍ନାଥ।
ଭାଇ, ଆମର ରହିବ ନିମାପଡ଼ାର ଲୋକେସନ ରହିଛି ଆପଣଙ୍କର ନିମାପଡ଼ାର ବସ୍ ଷ୍ଟାଣ୍ଡ, ଆଉ ଏପଟେ ରହିଛି ଓମେନ୍ସ କଲେଜ, ସେଠୁ ମାତ୍ର 100 ମିଟର ଭିତରେ ନିମାପଡ଼ା ଆସି ପହଞ୍ଚାନ୍ତୁ, ଆପଣଙ୍କୁ ଦେଖିବାକୁ ମିଳିଯିବ ଗାଡ଼ି ବହୁତ ବଢ଼ିଆ ବଢ଼ିଆ। ମାତ୍ର 20,000 ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ନେଇପାରିବେ। ଆଉ ଇଣ୍ଟରସେପ୍ଟର 650 ସିସି ଭଳିଆ ଗାଡ଼ି ଆପଣଙ୍କୁ 1,99,000ରେ ମିଳିଯିବ ଦେଖିବାକୁ। ବୁଲେଟ୍ ତ ଦେଖିବା, ତା ପୂର୍ବରୁ ଏଠି ଦେଖିଯିବା, ଦୁଇଟା ଡିଲ୍ ରହିଛି। ଆପଣ ଏଇଠୁ ଫାଷ୍ଟ ଷ୍ଟାର୍ଟ କରିଦେବା। ଭାଇ, ଏ ଦୁଇଟା ଡିଲ୍ କ'ଣ ରହିବ କୁହନ୍ତୁ।
2020 ମଡ଼େଲ, 35,000 ଟଙ୍କା ହେବ।
35,000 ଟଙ୍କା।
ଫାଇନାନ୍ସ ହେଇପାରିବନି।
ଫାଇନାନ୍ସ ହେଇପାରେ, ମାତ୍ର 35,000 ଟଙ୍କା। ଏଟା ରହିଛି ଆପଣଙ୍କର ଗୋଟେ ନିଓ, ଡ୍ରିମ୍ ନିଓ।
ଡ୍ରିମ୍ ନିଓ 2018, 35,000।
18, 35,000 ଟଙ୍କା।
ଫାଇନାନ୍ସ ହେଇପାରିବନି।
ଫାଇନାନ୍ସ ହେଇପାରିବନି। ଆସନ୍ତୁ, ବୁଲେଟ୍ କଲେକ୍ସନ ଦେଖିଦେବା। ଇଣ୍ଟରସେପ୍ଟର 1,99,000, ତା ପାଇଁ ଟିକେ ୱେଟ୍ କରନ୍ତୁ। ବ୍ଲାକ୍ କଲର ରହିଯିବ, କ'ଣ ଡିଲ୍ ରହିବ?
ଏଇଟା 1,65,000, 2021ର ମଡ଼େଲ।
21ର ମଡେଲ, 1,65,000। ରନିଂ କେତେ ହେଇଥିବ?
ରନିଂ 41,000।
41। ଆଉ ଗୋଟେ ବୁଲେଟ୍ ରହିଛି ଆପଣଙ୍କର ବଢ଼ିଆ କଲର, କ'ଣ ଡିଲ୍?
2022ର ଗାଡ଼ି, 45,000 ଚାଲିଛି, 1,65,000।
ଲେଭେଣ୍ଡର କଲର ବଢ଼ିଆ ଗୋଟେ ରହିଯାଇଛି ଆପଣଙ୍କର, କ'ଣ ରହିବ ଡିଲର?
2022ର ମଡ଼େଲ, 1,65,000।
ସବୁ ସିଙ୍ଗଲ ଓନର ତ?
Single owner.
ଆଉ ଗୋଟେ ଦେଖନ୍ତୁ, କ୍ରୋମ୍ ଆଣ୍ଡ ରେଡ୍ରେ ଜବରଦସ୍ତ ଫିନିକ୍ସ, ୟୁନିକ୍ କଲର ପୁରା ରହିଛି। ଆର କ'ଣ ଡିଲ୍ ରହିବ?
24ର ମଡ଼େଲ, 1,75,000।
1,75,000, 70,000 ଡାଉନ୍ ପେମେଣ୍ଟ ଦେଲେ ହେଇଯିବ ତ?
Down payment ହେଇଯିବ।
ଫାଷ୍ଟ ଓନର ଗାଡ଼ି, ଗଡ଼ିଛି କେତେ?
ଗଡ଼ିଛି 45,000।
45,000 ମାତ୍ର ଗଡ଼ିଛି ଆପଣଙ୍କର। ଆଉ ଗୋଟେ ଦେଖନ୍ତୁ, ଆପଣଙ୍କର ଯୋଉଟା ଖୋଜୁଥିଲେ ଆପଣଙ୍କ ଇଣ୍ଟରସେପ୍ଟର 650 ସିସିର ଗାଡ଼ି, ଗାଡ଼ି ଝକାସ ରହିଯିବ। ଏପଟେ ଗାଡ଼ି ସାମ୍ନାରେ ଦେଖି ଦିଅନ୍ତୁ ଗାଡ଼ି। Single owner, second?
Single owner, single.
Single owner ଗାଡ଼ି ରହିଯିବ।
10,000 କିଲୋମିଟର ଗଡ଼ିଛି, 1,99,000।
10,000 କିଲୋମିଟର ଗଡ଼ିଛି, 1,99,000 ଗାଡ଼ି। ଯେଉଁମାନେ ଖୋଜୁଥିଲେ 665 ସିସିର ଗୋଟେ କମ୍ଫର୍ଟ ଡ୍ରାଇଭ୍ ସହିତ ଗୋଟେ ଯଦି ଗାଡ଼ି ଚାହୁଁଛନ୍ତି, ତାହେଲେ ଯେଉଁମାନେ ଜିଟି ପସନ୍ଦ ନାହିଁ, ତାହେଲେ ଏଇଟା ଡେଫିନେଟଲି ପସନ୍ଦ କରିପାରିବେ। ମାତ୍ର 99,000 ଟଙ୍କା ଦେଇ ନେଇପାରିବେ, 1,99,000 ଟଙ୍କା ପ୍ରାଇସ୍ ରହିଯିବ ଆପଣଙ୍କର।
ମଡ଼େଲ।
2023 ମଡେଲ, ଫାଷ୍ଟ ଓନର। ଆଉ ଗୋଟେ ଦେଖିବା, ଆପଣଙ୍କର ରହିଯିବ ଏଇଠି ହୋଣ୍ଡା ରହିଯିବ CD 100, କ'ଣ ରହିବ ଡିଲର?
2022ର ମଡ଼େଲ, 55,000।
55। ତା ସାଇଡ଼୍ଟା ରହିଯିବ ଆଉ ଗୋଟେ ଆପଣଙ୍କର 125।
65,000, 2022ର।
ଓକେ, ତା ସାଇଡ଼୍ଟା କ'ଣ ରହିବ?
ଗ୍ଲାମର 2024ର, 70,000।
ଓକେ, ହିରୋ ଆପଣଙ୍କ Splendor plus, mileage oriented.
Splendor plus 2022ର, 60,000।
ତା ସାଇଡ଼୍ଟା କ'ଣ ରହିଯିବ?
2020ର ସୁପର ସ୍ପ୍ଲେଣ୍ଡର, 55,000।
HF deluxe.
22ର, 55,000।
22ର 55,000। ଏପଟେ ଆସନ୍ତୁ ଦେଖିବା।
ଏଇଟା 18, 30,000।
ଟିଭିଏସ୍ ମାଇଲେଜ। 18 ଗାଡ଼ି, 30,000।
30,000।
ଓକେ, ତା ସାଇଡ଼୍ଟା କ'ଣ ରହିଯିବ?
ଏଇଟା 18 ମସିହା ଗାଡ଼ି ହେବ, 50,000।
50,000 ଟଙ୍କା। ଆଉ ଏଇଟା ରେଡ୍ କଲର?
22 ମସିହା ଗାଡ଼ି, 55।
ଏସବୁ ମାଇଲେଜ କେତେ କ'ଣ ଭାଇ ଦେଇଦେବ?
ମାଇଲେଜ 70ରୁ 75।
70-75 ମାଇଲେଜ ଦେବ ଗାଡ଼ି। କେତେ କ'ଣ ଡାଉନ୍ ପେମେଣ୍ଟ ନେଇପାରିବ?
ଡାଉନ୍ ପେମେଣ୍ଟ 20-22 ଭିତରେ ହେଇଯିବ।
20-22 ଦେଲେ ଆପଣ ନେଇପାରିବେ। ମାର୍କେଟରେ ଭଳିଆ ଗାଡ଼ି ଆପଣଙ୍କୁ ବହୁତ କମ୍ ରେୟାର ଦେଖିବାକୁ ମିଳେ। ବୁଲେଟ୍ ତ ସବୁ ଜାଗାରେ ଦେଖିବାକୁ ମିଳିଯିବ, କିନ୍ତୁ ମାଇଲେଜ ଓରିଏଣ୍ଟେଡ୍ ଗାଡ଼ି ଆପଣଙ୍କୁ ଟିକେ ରେୟାର ମିଳେ। ଆଉ ମା ମଙ୍ଗଳା କଲେକ୍ସନରେ ଆପଣଙ୍କୁ ସୁପର ମାଇଲେଜ ଓରିଏଣ୍ଟେଡ୍ କଲେକ୍ସନ ଦେଖିବାକୁ ମିଳୁଛି। ସେ ବି 20-30 ଡାଉନ୍ ପେମେଣ୍ଟ ଦେଖିବା ଗାଡ଼ି ଆପଣ ନେଇକି ଯାଇପାରିବେ। ଆସନ୍ତୁ ଏପଟେ ଦେଖିବା, ଆପଣଙ୍କର ବହୁତ ସାରା ଭେରାଇଟିଜ୍ ଅଫ୍ ସ୍କୁଟି ରହିଯିବ। ଫାର୍ଷ୍ଟ ଫ୍ୟାସିନୋର କ'ଣ ରହିବ ଡିଲ୍?
ଫ୍ୟାସିନୋ 2023ର, 60,000।
60,000 ଟଙ୍କା। ଫାଇନାନ୍ସ ହବ ତ?
ଫାଇନାନ୍ସ।
କେତେ କ'ଣ ଦେବା?
20,000 ଡାଉନ୍ ପେମେଣ୍ଟ।
20,000 ଡାଉନ୍ ପେମେଣ୍ଟ। ତା ସାଇଡ୍ ରହିଛି ଆପଣଙ୍କର ଜୁପିଟର।
24ର, ଏଇଟା ହେଉଛି ଜୁପିଟର 125। ଗାଡ଼ି ଆସିଯିବ 65,000।
65। ନ୍ୟୁ ଫେସଲିଫ୍ଟରେ ଫ୍ୟାସିନୋ ରହିଯିବ ରେଡ୍ କଲର।
ଏଇଟା 24ରେ ଆସିବ 70,000।
70,000। ତା ସାଇଡ୍ଟା ମେଷ୍ଟ୍ରୋ?
ନେକ୍ସଟ ଆସିବ 2022ର, 55,000।
55,000। ସବୁ ଫାଇନାନ୍ସ ହବ ତ?
ଆଜ୍ଞା।
Pay plus.
Pay plus 2020ର, 45,000।
45,000। କେତେ ଫାଇନାନ୍ସ ହବ? 15-20 ଦେଲେ ହବ?
15,000 ଦେଲେ।
15,000 ଦେଲେ ଆପଣଙ୍କର ହେଇଯିବ। ଆସନ୍ତୁ, ଭିତରକୁ ଆସନ୍ତୁ, ଆହୁରି କଲେକ୍ସନ ଅଛି ବହୁତ ସାରା ଦେଖିବା। ଏଠି ଆପଣ ଦେଖିପାରୁଥିବେ ଆପାଚି RTR 160 ରହିଛି ଗୋଟେ ବଢ଼ିଆ କଲର, ମିଣ୍ଟ କଣ୍ଡିସନରେ ଗାଡ଼ି ରହିଛି। କ'ଣ ଡିଲ୍ ରହିବ?
22 ମଡ଼େଲ ଏଇଟା, 80,000।
80,000 ଟଙ୍କା। ଫାଇନାନ୍ସ କେତେ ହେଇଯିବ?
ଫାଇନାନ୍ସ 20,000 ଟଙ୍କା ଦେଲେ।
20,000 ହେଲେ RTR ଆପଣଙ୍କର ଆପାଚି ବି ହେଇଯିବ।
ଆପାଚି ହେଇଯିବ।
ଆପାଚି ବି ହେଇଯିବ। ତା ସାଇଡ୍ ରହିଛି ଆପଣଙ୍କର ଏଫଜେଡ୍।
ଏଫଜେଡ୍ ହେଉଛି ସେଟା 90,000 ଟଙ୍କା।
90,000 ଟଙ୍କା।
22ର।
22ର। ଏପଟେ ଆସନ୍ତୁ, ଦୁଇଟା ଦେଖିଦେବା। NS Pulsar ଯେଉଁମାନେ ଖୋଜୁଥିଲେ, 125, 160 ଦୁଇଟା ରହିଯିବ। ଫାଷ୍ଟ ଏଟା ଦେଖିବା କ'ଣ ରହିବ?
NS 2022ର 75,000।
75,000 ଟଙ୍କା। ଫାଇନାନ୍ସ କେତେ, 30,000 ଦେଲେ ହେଇଯିବ?
ଫାଇନାନ୍ସ 20,000 ଦେଲେ ବି ହେଇଯିବ।
20 ଦେଲେ ହେଇଯିବ। ତା ସାଇଡ୍ଟା?
ଏଇଟା ହେଉଛି NS 2022ର 60,000।
60,000। ଏଇଟା ବି 15,000 ଦେଲେ ଆପଣଙ୍କର NS 160 ହେଇଯିବ।
15,000 ଦେଲେ ବି ହେଇଯିବ।
ଯେଉଁମାନେ ମାଇଲେଜ ଓରିଏଣ୍ଟେଡ୍ ଆଗେନ୍ ଗୋଟେ ଖୋଜୁଥିଲେ।
ପ୍ୟାସନ ପ୍ରୋ 2021ର 45,000।
35,000 ଟଙ୍କା।
45।
45,000 ଟଙ୍କା। ଆଉ ଗୋଟେ ରହିଛି 10,000 ଦେଲେ ଫାଇନାନ୍ସ ହେଇଯିବ।
10,000 ଟଙ୍କା ଦେଲେ ବି ହେଇଯିବ।
ମାତ୍ର 10,000 ଟଙ୍କା ଦେଇକି ଏଇଟା ଫାଇନାନ୍ସ ମଧ୍ୟ କରିପାରିବେ। ଆକ୍ଟିଭା ରହିଯିବ ଆଉ ଗୋଟେ 55,000 ଟଙ୍କା।
ଆକ୍ଟିଭା ହେଇଯିବ 55,000। ଫାଇନାନ୍ସ ସେଇ 20-22 ହଜାର ଲାଗିବ।
20-22 ହଜାର ଦେଲେ ଆପଣଙ୍କର ଫାଇନାନ୍ସ ହେଇଯିବ। ଆସନ୍ତୁ ନେକ୍ସଟ ଦେଖିବା। ବ୍ଲାକ୍ କଲର ରହିଯିବ ଆପଣଙ୍କର ଏଫଜେଡ୍ ଓଲ୍ଡ ସେପ୍ରେ। କ'ଣ ରହିବ ଡିଲର?
ଏଇଟା 19ର ମଡେଲ ଆସିବ 55,000।
55,000 ଟଙ୍କା। ଓକେ, ଏପଟେ ଦେଖନ୍ତୁ, ୟୁନିକର୍ନ ରହିଯିବ ଗୋଟେ। ଆର କ'ଣ ଡିଲ୍ ରହିବ?
2024ର ଗାଡ଼ି ଆସିବ 90,000 ଟଙ୍କା।
90,000 ଟଙ୍କା। ଫାଇନାନ୍ସ କେତେ ଦେଲେ? 40?
ଫାଇନାନ୍ସ 20-25 ଦେଲେ ବି।
20-25 ଦେଲେ ଆପଣଙ୍କର ଇଭେନ୍ ହେଇଯିବ। ଆଉ ଗୋଟେ ଦେଖିଦେବା NS 2022ର 75।
2022ର 75,000।
ଓକେ, ତା ସାଇଡ୍ଟା ରହିଯିବ MT।
ଏମଟିଟା ଆସିବ 24 ଲାଷ୍ଟ ଆସିବ। ଏଇଟା ଆସିଯିବ 1,35,000।
ଲକ୍ଷେ ପଇଁତିରିଶ। ସେପଟକୁ ଦେଖନ୍ତୁ, ବ୍ଲାକ୍ କଲର ଆଉ ଗୋଟେ ଦେଖିବାକୁ ମିଳିଯିବ ଏଫଜେଡ୍। ସେଟା କ'ଣ ଡିଲ୍ ରହିବ?
ଏଇଟା 2023ର 90,000।
90,000 ଟଙ୍କା। 30,000 ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
30,000 ଦେଇଦେବ। ଗ୍ଲାମର ହେଉଛି 2019ର, ଏ 20ର ଏଇଟା। 20 ମଡେଲ ଏଇଟା ହେଉଛି ଆସିଯିବ 50,000।
50,000 ଟଙ୍କା। ତା ସାଇଡ୍ଟା ସେଟା କ'ଣ ରହିଛି ଆପଣଙ୍କର?
ସାଇନ୍ SP ଆସିବ 2023ର 65,000।
ସ୍ପେଶାଲ ଗାଡ଼ି ଗୋଟେ ଦେଖନ୍ତୁ, ଆପଣଙ୍କର ରାଇଡର ରହିଯିବ TVS ର, ଅର୍ଖ ନୂଆ କଣ୍ଡିସନରେ, ଗୋଟେ ୟୁନିକ୍ କଲର ରହିଛି, ବଢ଼ିଆ ଗ୍ରାଫିକ୍ ଦେଖିବାକୁ ମିଳିଯିବ ଆପଣଙ୍କୁ। ମାତ୍ର 8 ମାସର ଗାଡ଼ି ଭାଇ, କ'ଣ ଡିଲ୍ କ'ଣ ରହିଯିବ?
8 ମାସର। ଡିଲ୍ ଆସିବ ଏଇଟା 80,000 ଟଙ୍କା।
80,000। ଫାଷ୍ଟ ସାମ୍ନାକୁ ଯାଇକି ଭଲ କରି ଗାଡ଼ି ବୁଲେଇକି ଦେଖାନ୍ତୁ। ମାତ୍ର 80,000ରେ ଆପଣ ଗାଡ଼ି ନେଇପାରିବେ ଗୋଟେ TVS ର ରାଇଡର ଭଳିଆ ଗାଡ଼ି। ଆଉ ଦେଖନ୍ତୁ, କଣ୍ଡିସନ ଦେଖନ୍ତୁ ଗାଡ଼ି।
ଡାଉନ୍ ପେମେଣ୍ଟ 20ରେ ହେଇଯିବ।
ଡାଉନ୍ ପେମେଣ୍ଟ 20,000 ଟଙ୍କା ମାତ୍ର ଦେଇକି ଆପଣ ନେଇଯାଏ। ନୂଆ ଆଣିବାକୁ ଗଲେ କେତେ କ'ଣ, 40?
ନୂଆ ଡାଉନ୍ ପେମେଣ୍ଟ?
ହଁ।
ଡାଉନ୍ ପେମେଣ୍ଟ ନୂଆ ଯାହାହେଲେ 30-40 ହଜାର ଲାଗିବ।
40,000 ଅଧା, ମାତ୍ର 20,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଏଟା ଆପଣ ନେଇଯାଇପାରିବେ। ମା ମଙ୍ଗଳା ମୋଟର୍ସ ଆପଣଙ୍କର ରହିଯିବ ନିମାପଡ଼ା ୱିମେନ୍ସ କଲେଜ, ତା ସାଇଡ୍ରେ ରହିଯିବ ନ୍ୟୁ ବସ୍ ଷ୍ଟାଣ୍ଡ, ମାତ୍ର 100 ମିଟର ଭିତରେ ଦେଖିବାକୁ ମିଳିଯିବ। ଆଜ୍ଞା, ଆଉ ଥରେ ଏଠି ଅଳ୍ପ କିଛି ଡିଟେଲ୍ସ ଲେଖା ହେଇଛି, ଦେଖି ଦିଅନ୍ତୁ। ଆଚ୍ଛା ଭାଇ, ଆମେ ଯାହା ଯାହା କହିଲୁ, 20,000, 15,000 ଡାଉନ୍ ପେମେଣ୍ଟରୁ ଷ୍ଟାର୍ଟ ହେଇଯାଉଛି ମା ମଙ୍ଗଳା ମୋଟର୍ସରେ। ଏଟା ସତ ହବ ତ?
ଆଜ୍ଞା।
ହେଇଯିବ। ଆଉ ଗାଡ଼ି ଇଣ୍ଟରସେପ୍ଟର 650 ସିସିର ଗାଡ଼ି ମାତ୍ର 1,99,000। ବୁଲେଟ୍ ଚାରିଟା ଆମେ ଦେଖିଲୁ ଆପଣଙ୍କୁ। ବହୁତ ସାରା HF deluxe ଥିଲା, TVS ଥିଲା, ମାଇଲେଜ ଓରିଏଣ୍ଟେଡ୍ ଗାଡ଼ି ଥିଲା। ତା ସହିତ ଆପଣଙ୍କୁ ଦେଖିବାକୁ ମିଳିଗଲା ସ୍କୁଟି ବହୁତ ସାରା। 15-20 ହଜାର ଡାଉନ୍ ପେମେଣ୍ଟ ଦେଇକି ସ୍କୁଟି ମଧ୍ୟ ନେଇପାରିବେ ମା ମଙ୍ଗଳା ମୋଟର୍ସରେ। ଆପଣଙ୍କ ସହିତ ରହିছে ମଙ୍ଗୁ ଭାଇଙ୍କ ସହିତ କୋହୋଷ୍ଟ ମୁଁ ଆଜି ଅକ୍ତର। ଆପଣଙ୍କ ମାନଙ୍କୁ ବହୁତ ବହୁତ thanks କହୁଛି। ଆଉ ନେକ୍ସଟ ଭିଡ଼ିଓ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ ଦେଖିବାକୁ କାରର ଆଉ ବାଇକ୍ର ବି ମିଳିଯିବ। ସୁପର ବାଇକ୍ର ବି ବହୁତ ଜଲ୍ଦି ଆସିଛି। ଜଲ୍ଦି ଜଲ୍ଦି ଆମକୁ ଫଲୋ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ମିଡ଼ିଆ ନେକ୍ସଟ ଭିଡ଼ିଓ ରହୁଛି। ଧନ୍ୟବାଦ।